ରେଡିଓ ଚକୋଲେଟ୍ରେ ଆପଣମାନେ ଶୁଣୁଛନ୍ତି ଛୋଟ ପିଲାଙ୍କ ପାଇଁ କାହାଣୀ ଟୁଆଁ ଟୁଇଁ, ନାଲକୋ ମହିଳା ସମିତି ପ୍ରେସିଡେଣ୍ଟ ସସ୍ମିତା ପାତ୍ରଙ୍କ ସହିତ।
ଟୁଆଁ ଟୁଇଁ।
ପ୍ରାଚୀନ କାଳର କଥା। ଗୋଟିଏ ନଗରୀରେ ଉଜ୍ଜ୍ୱଳକ ନାମକ ଏକ ବଢ଼େଇ ବାସବାସ କରୁଥାନ୍ତି। ସେ ବହୁତ ଗରିବ। ଯେତେ ଯାହା ରୋଜଗାର କଲେ ମଧ୍ୟ ତାଙ୍କୁ ଅଣ୍ଟେ ନାହିଁ। ସହରରେ ସମସ୍ତେ ବିରାଟ ବିରାଟ ଘର ନିର୍ମାଣ କରି ଅୟସରେ ଜୀବନ ବିତାଉଥିବା ବେଳେ ଗରିବ ବଢ଼େଇଟି ବିଚରା ତାର ଛୋଟିଆ ଘରଟିଏ ରହୁଥାଏ। ଦିନେ ବଢ଼େଇଟି ଠିକ୍ କଲା, ତାର ପରିବାରକୁ ସାଥିରେ ନେଇ ଅନ୍ୟ ଏକ ସହରକୁ ଚାଲିଯିବ। ଏହା ଭାବି ସଙ୍ଗେ ସଙ୍ଗେ ଅନ୍ୟ ଏକ ସହର ଅଭିମୁଖେ ଯାତ୍ରା ଆରମ୍ଭ କଲା। ବାଟରେ ଯିବା ସମୟରେ ଏକ ଘଞ୍ଚ ଜଙ୍ଗଲ ପଡ଼ିଲା। ଜଙ୍ଗଲ ମଧ୍ୟରେ ସେ ଦେଖିଲା, ଏକ ମାଇ ଓଟ ତାର ଛୁଆ ବାଟବଣା ହୋଇ ବୁଲୁଛନ୍ତି। ଓଟ ଏବଂ ଓଟ ଛୁଆକୁ ଦେଖି ସେ ଆଉ ଆଗକୁ ନ ଯାଇ ସେମାନଙ୍କୁ ଧରି ଆଣି ଘରେ ପାଳିଲା। ଓଟକୁ ନିତି ଡାଳ ପତ୍ର ଆଣି ଖାଇବାକୁ ଦିଏ। ଓଟର କ୍ଷୀର ବିକ୍ରି କରି ସେ 2 ପଇସା ରୋଜଗାର ମଧ୍ୟ କଲା। କିଛି ଦିନ ପରେ ସେ ବଢ଼େଇ କାମ ଛାଡ଼ିଦେଲା। ବହୁତ ଓଟ ଆଣି ଘରେ ପାଳି ଏକ ବ୍ୟବସାୟ ଆରମ୍ଭ କରିଦେଲା। ଦିନେ ସେ ତାର ପତ୍ନୀକୁ ପାଖକୁ ଡାକି କହିଲା, ଏଇ ଓଟ ବ୍ୟବସାୟ ଅତ୍ୟନ୍ତ ଲାଭଜନକ ବ୍ୟବସାୟ। ଓଟ ଦୁଗ୍ଧ ବିକ୍ରି କରିବାରୁ ମୋ ପାଖରେ ଦିନକୁ ଦିନ ରୋଜଗାର ବଢ଼ୁଛି। ତେଣୁ ମୁଁ ଆଉ କିଛି ଅଧିକ ପଇସା ହେଲେ ରାଜସ୍ଥାନ ଯାଇ ଆହୁରି ଓଟ ଆଣିବି। ଦିନ ପରେ ଦିନ ଗଡ଼ି ଚାଲିଲା। ଓଟମାନଙ୍କର ସଂଖ୍ୟା ମଧ୍ୟ ଦିନକୁ ଦିନ ବଢ଼ିବାକୁ ଲାଗିଲା। ଶେଷରେ ଏକାକୀ ଉଜ୍ଜ୍ୱଳକ ଓଟମାନଙ୍କର ଯତ୍ନ ନେଇ ନ ପାରିବାରୁ ଏକ ଚାକର ରଖିବାକୁ ମଧ୍ୟ ବାଧ୍ୟ ହେଲେ। ପ୍ରତିଦିନ ସକାଳେ ଓଟଗୁଡ଼ିକୁ ନେଇ ଲୋକଟି ନିକଟସ୍ଥ ଜଙ୍ଗଲକୁ ଚରାଇବାକୁ ନିଏ। ଓଟଗୁଡ଼ିକ ଦିନସାରା ମନ ଭରି ଖାଦ୍ୟ ଖାଇବା ପରେ ସନ୍ଧ୍ୟା ହେଲେ ଘରକୁ ଫେରନ୍ତି। ଓଟମାନଙ୍କ ମଧ୍ୟରେ ଥିବା ଛୁଆଟି ଧୀରେ ଧୀରେ ବଡ଼ ହେବାକୁ ଲାଗିଲା। ବଢ଼େଇଟି ସେଇ ଛୁଆକୁ ଖୁବ୍ ଆଦର ଯତ୍ନରେ ପାଳିଥାଏ। ଦିନେ ବଢ଼େଇଟି ତା ବେକରେ ଏକ ଘଣ୍ଟି ବାନ୍ଧିଦେଲା। ଓଟ ଛୁଆଟି ଯିବା ଆସିବା କରିବା ମାତ୍ରକେ ଘଣ୍ଟି ବାଜି ଉଠେ। ଏହି ଘଣ୍ଟି ଶବ୍ଦ ଶୁଣି ଓଟ ଛୁଆର ମନ ମଧ୍ୟ କୁଣ୍ଢେ ମୋଟ। ତେଣୁ ସେ ନିଜ ଦଳରେ ନ ରହି ଜଙ୍ଗଲ ଯାକ ନିର୍ଭୟରେ ଚରାବୁଲା କରୁଥାଏ। ସନ୍ଧ୍ୟା ହେଲେ ସବୁ ଓଟ ଫେରି ଆସନ୍ତି, କିନ୍ତୁ ସେ ସେମାନଙ୍କ ସହିତ ନ ଆସି ବୁଲାବୁଲି କରି ଡେରିରେ ଆସେ। ଅନ୍ୟ ଓଟମାନେ ତାକୁ ଡେରିରେ ଏକାଠି ନ ଫେରିବାକୁ ଯେତେ ପରାମର୍ଶ ଦେଲେ ମଧ୍ୟ ସେ ସେଗୁଡ଼ିକୁ ଖାତିର କରୁନଥାଏ। ଦିନକର କଥା, ସନ୍ଧ୍ୟା ହେବାରୁ ସମସ୍ତେ ଘରକୁ ଫେରିଲେ, କିନ୍ତୁ ଯୁବକ ଓଟଟି ତାର ପ୍ରତିଦିନ ପରି ପଛରେ ହିଁ ରହିଯାଇଥିଲା। ତାର ବେକରେ ବନ୍ଧାଯାଇଥିବା ଘଣ୍ଟି ଶବ୍ଦ ଶୁଣି ଏକ ସିଂହ ତାକୁ ଅନୁସରଣ କରି ଆସିଲା। କିଛି ସମୟ ପରେ ପୁରା ଅନ୍ଧାର ହୋଇଗଲା। ସୁଯୋଗ ଦେଖି ସିଂହ ସଙ୍ଗେ ସଙ୍ଗେ ଯୁବକ ଓଟର ବେକ ମୋଡ଼ି ମାରିଦେଲା। ଜୀବନକାଳ ମଧ୍ୟରେ ଯଦି ଓଟଟି ଅଗ୍ରଜମାନଙ୍କର ଉପଦେଶ ଶୁଣିଥାନ୍ତା, ତାହେଲେ ତାକୁ ଏପରି ଅବସ୍ଥା ଭୋଗ କରିବାକୁ ପଡ଼ିନଥାନ୍ତା। ତେଣୁ କଥାରେ ପରା କୁହାଯାଇଛି, ବଡ଼ ଲୋକଙ୍କ କଥା ମାନି ଚାଲିବା। ତେଣୁ ଆମେ ସମସ୍ତେ ଏଣିକି ବଡ଼ ଲୋକଙ୍କ କଥା ମାନି ହିଁ ଚଳିବା।